ଉଚ୍ଛେଦ କଲେ, ଥଇଥାନ ଭୁଲିଗଲେ, ଜରିପାଲ ତଳେ ବିତୁଛି ଜୀବନ। କଟକ 2 ନମ୍ବର ୱାର୍ଡ ଅନ୍ତର୍ଗତ ବିଡ଼ାନାସୀ ନୂଆସାହି ଆଦିବାସୀ ବସ୍ତିର ଇଏ ଦୃଶ୍ୟ। 3 ବର୍ଷ ହେଲା 17ଟି ପରିବାର ଏମିତି ରହୁଛନ୍ତି। 2022 ମସିହାରେ କଟକ ଉନ୍ନୟନ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶକ୍ରମେ ସିଏମ୍ସି ଏହି ବସ୍ତି ଉଚ୍ଛେଦ କରିଥିଲା। ଧବଳେଶ୍ୱର ଗଡ଼ା ନିକଟରେ ଥଇଥାନ କରିବାକୁ ପ୍ରତିଶ୍ରୁତି ଦେଇଥିଲା ସିଏମ୍ସି, କିନ୍ତୁ ଆଜି ପର୍ଯ୍ୟନ୍ତ ଥଇଥାନ କରାଯାଇ ନାହିଁ। ଉଚ୍ଛେଦ ପରେ ସେହି ସ୍ଥାନରେ ଭଙ୍ଗା ଟିଣ ଏବଂ ଜରିପାଲ ତଳେ ଖରା, ବର୍ଷା ଏବଂ ଶୀତ କାକରରେ ଲୋକେ ରହୁଛନ୍ତି। ଏନେଇ ମେୟର ଏବଂ କମିଶନରଙ୍କୁ ଭେଟି ବାରମ୍ବାର ଦୁଃଖ ଜଣାଇଛନ୍ତି, ଧାରଣା ବି ଦେଇଛନ୍ତି, ହେଲେ ଫଳ ଶୂନ।
ସେମିତି ଜାଣିନୁ, ଗଭର୍ଣ୍ଣମେଣ୍ଟ ହଠାତ୍ ଡିକ୍ଲେୟାର କଲା, ଆସିକି ହଠାତ୍ ଭାଙ୍ଗିଲା। ସେମିତି ଆମକୁ କିଛି ଜଣେଇନି କି ଆଗ ନୋଟିସ୍ ଫୋଟିସ୍ ବି ଏମିତି କିଛି କରିନଥିଲା। ଭାଙ୍ଗିଲା ପରେ ଆମକୁ କହିଲା ଥଇଥାପନ କରିବୁ ବୋଲି। ଥଇଥାପନ କରିବୁ ବୋଲି ଆସିକି 3 ବର୍ଷ ହେଲା କିଛି ଥଇଥାପନ। ଆମେ ବାରମ୍ବାର ମ୍ୟୁନିସିପାଲିଟି ଯାଉଛୁ, ଘେରାଉ କରୁଛୁ, କଲେକ୍ଟର ପାଖକୁ ଯାଉଛୁ, RDC office ଯାଉଛୁ, କିଛି ବି ଆମର ହେଇନି ପର୍ଯ୍ୟନ୍ତ। ପାଲ ଟାଣିକି ରହୁଛୁ।
3 ବର୍ଷ ହେଲାଣି ଘର ଉଚ୍ଛେଦ ହେଇଛି। ଆମେ କଷ୍ଟ ମାନେ ଖରା, ବର୍ଷା, କାକର ସବୁ ଖାଉଛୁ। ଆଉ ଯେଉଁ ମଶା, ସାପ, ବେଙ୍ଗ ଘରେ ବି ପଶୁଛି। ଆମେ ତ ଘର ଭଡ଼ା ଦେଇପାରିବୁନୁ, ସେଇଠି ପଡ଼ିକି ରହିଛୁ। ଛୁଆ ପିଲାଙ୍କୁ ଜ୍ୱର, ଥଣ୍ଡା ସବୁବେଳେ ଲାଗି ରହିଛି।
ବହୁତ କଷ୍ଟ ହେଉଛି। ଖରା ହେଲେ ରହି ହେଉନି ଘର ଭିତରେ। ତାପରେ ବର୍ଷା ହେଲେ, ପବନ ଆସିଲେ, ମେଘ ହେଲେ ବହୁତ କଷ୍ଟ ହେଉଛି। ମେଘ ପବନ ଆସିଲେ ଆମକୁ କାଳ ଲାଗୁଛି।
ଏହାରି ଭିତରେ ସରକାର ବଦଳିଛନ୍ତି, 4 ଜଣ କମିଶନରଙ୍କର ବଦଳି ବି ହେଲାଣି, କିନ୍ତୁ ଏମାନଙ୍କ ଦୁଃଖ କେହି ବି ଶୁଣୁନାହାନ୍ତି। ମେୟର ଲିଖିତ ଭାବେ ଥଇଥାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇ ନାହିଁ। ମେୟର କହିଛନ୍ତି ସମସ୍ତଙ୍କୁ ନିଶ୍ଚିତ ଥଇଥାନ କରାଯିବ, ଏହାକୁ କେହି ବନ୍ଦ କରିପାରିବେ ନାହିଁ।
ଏଇଟା CDA ଜାଗା ଲ୍ୟାଣ୍ଡ ଫ୍ରି ହେଇଥିଲା। ଜଗନ୍ନାଥ ମନ୍ଦିର ଥିଲା, CDAର ଜାଗା CDA ଇଭିକ୍ସନ୍ କରିଥିଲା, CMC କରିନଥିଲା। ତେଣୁକରି ମୁଁ ଏଥିରେ ଇଣ୍ଟରଭିନ୍ କଲା ପରେ ଫାଇଲ୍ ପ୍ରୋସେସିଂ ହେଇଛି, ସେ ନିଶ୍ଚିତ ସେମାନଙ୍କୁ ଥଇଥାନ କରାଯିବ।
ଏବେ ଦେଖିବାର କଥା ମେୟର କେତେ ଶୀଘ୍ର ପଦକ୍ଷେପ ନେଉଛନ୍ତି ଆଉ ବାସ ହରାଇଥିବା ବସ୍ତି ବାସିନ୍ଦାଙ୍କୁ କେବେ ଥଇଥାନ କରାଯାଉଛି। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହ କାଳିଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।